ଥରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହ ହରିଦ୍ୱାରରେ ଭ୍ରମଣ କରୁଥିବା ସମୟରେ ଦେଖିଲେ ଯେ ସବୁ ମନୁଷ୍ୟ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରିବା ସମୟରେ ହର ହର ମହାଦେବ କହୁଛନ୍ତି। ତଥାପି ସମସ୍ତ ଲୋକ ଦୁଃଖରେ ଏବଂ ଚିନ୍ତାରେ ଥିଲା ପରି ଲାଗୁଛନ୍ତି। ଏହା ଦେଖି ମାତା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ଏମାନେ ତ ଗଙ୍ଗା ନଦୀରେ ଏତେ ଥର ଗାଧୋଉଛନ୍ତି, କିନ୍ତୁ ତଥାପି ଏମାନଙ୍କ ଦୁଃଖ ଏବଂ ପାପ କାହିଁକି ନାଶ ହେଉନାହିଁ? ଆମେ ତ ଗଙ୍ଗାକୁ ଏତେ ପବିତ୍ର ମାନୁଛନ୍ତି, କ'ଣ ଏହାର କୌଣସି ସତ୍ୟତା ନାହିଁ? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ନାହିଁ, ଗଙ୍ଗାର ସେ ଶକ୍ତି ଏବେ ମଧ୍ୟ ଅଛି ଯେ ସେ ସମସ୍ତଙ୍କ ପାପକୁ ନଷ୍ଟ କରିପାରିବ। କିନ୍ତୁ ଏହି ମନୁଷ୍ୟମାନେ ଗଙ୍ଗାରେ ସ୍ନାନ ହିଁ ତ କରୁନାହାନ୍ତି, ତେବେ ସେମାନଙ୍କୁ ମୁକ୍ତି ମିଳିବ କିପରି? ଏହା ଶୁଣି ମାତା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ହେ ପ୍ରଭୁ, ଏମିତି କେମିତି? ଆମ ଆଖି ସାମ୍ନାରେ ତ ସମସ୍ତେ ସ୍ନାନ କରି କରି ଯାଉଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କ ଶରୀର ବି ଓଦା ଅଛି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ଏମାନେ ତ କେବଳ ପାଣିରେ ବୁଡ଼ ପକାଉଛନ୍ତି। ମୁଁ ତୁମକୁ ଆସନ୍ତାକାଲି ଏହାର ସମସ୍ତ ରହସ୍ୟ ଜଣାଇବି। ତା ପରଦିନ ବହୁ ଜୋରରେ ବର୍ଷା ହେଲା। ରାସ୍ତାଘାଟ ଆଉ ସବୁ ସାହି ପାଣି କାଦୁଅରେ ଭରିଗଲା। ଗୋଟିଏ ରାସ୍ତାରେ ବଡ଼ ଖାଲ ମଧ୍ୟ ହୋଇଗଲା। ଏହା ଦେଖି ଶ୍ରୀ ବିଷ୍ଣୁ ଗୋଟିଏ ବୁଢ଼ାର ରୂପ ଧାରଣ କଲେ ଏବଂ ଚାଲି ଚାଲି ଯାଇ ସେହି ଖାଲରେ ପଡ଼ିଗଲେ। ଆଉ ମାତା ଲକ୍ଷ୍ମୀଙ୍କ ପାଖରେ ବସାଇ କହିଲେ, ତୁମେ ସବୁ ଲୋକମାନଙ୍କୁ ଡାକ ଏବଂ କୁହ ଯେ ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି। କେହି ଜଣେ ଆସି ମୋ ସ୍ୱାମୀଙ୍କୁ ବାହାର କରି ତାଙ୍କ ପ୍ରାଣ ବଞ୍ଚାଅ। ଆମେ ଅସହାୟ ଦମ୍ପତିଙ୍କୁ ସାହାଯ୍ୟ କର। ତୁମର ଏହି କଥା ଶୁଣି ଯିଏ ମୋତେ ବଞ୍ଚାଇବାକୁ ଆସିବ, ତାକୁ କେବଳ କହିବ ଯେ ମୋ ସ୍ୱାମୀ ନିଷ୍ପାପ ଅଟନ୍ତି। ତେଣୁ ତାକୁ ସେହି ବ୍ୟକ୍ତି ହିଁ ଛୁଇଁ ପାରିବ ଯିଏ ସ୍ୱୟଂ ନିଷ୍ପାପ ହୋଇଥିବ, ନହେଲେ ସେ ଭସ୍ମ ହୋଇଯିବ। ଶ୍ରୀ ବିଷ୍ଣୁଙ୍କଠାରୁ ଏହା ଶୁଣି ମାତା ଲକ୍ଷ୍ମୀ ସେହି ଖାଲ ପାଖରେ ବସିଗଲେ ଏବଂ ବିଷ୍ଣୁ ଯାହା ଯେମିତି କହିବାକୁ କହିଥିଲେ ଠିକ୍ ସେମିତି କହିଲେ। ସେତେବେଳେ ଗଙ୍ଗାରେ ସ୍ନାନ କରି ବହୁତ ଲୋକ ସେହି ରାସ୍ତା ଦେଇ ଆସୁଥିଲେ। ଏହି ସୁନ୍ଦର ସ୍ତ୍ରୀ ଲୋକଟିକୁ ଦେଖି କିଛି ଲୋକଙ୍କ ମନରେ ପାପ ଆସିଲା ତ କିଛି ଲୋକଙ୍କ ମନରେ ଧର୍ମର ଭୟ ମଧ୍ୟ ଆସିଲା। ଆଉ କିଛି ଲୋକ ମାତା ଲକ୍ଷ୍ମୀଙ୍କୁ କହିଲେ, ମରିବାକୁ ଛାଡ଼ିଦିଅ ନା ଏହି ବୁଢ଼ାକୁ, କାହିଁକି ଏଠି ବସିକି କାନ୍ଦୁଛ? ଆଉ କିଛି ଲୋକ ତାଙ୍କୁ ବାହାର କରିବା ପାଇଁ ଚାହିଁଲେ, କିନ୍ତୁ ମାତା ଲକ୍ଷ୍ମୀଙ୍କ କଥା ଶୁଣି ସେମାନେ ଅଟକିଗଲେ। ସେମାନେ ଭାବିଲେ କି ଆମେ ଗଙ୍ଗାରେ ସ୍ନାନ କରି ଆସିଲେ କ'ଣ ହେବ, ଆମେ ତ ପାପୀ, ଯଦି ତାଙ୍କୁ ଛୁଇଁଲେ ସତରେ ଆମେ ଭସ୍ମ ହୋଇଯିବୁ। ବହୁତ ଲୋକ ସହାୟତା କରିବାକୁ ଚାହିଁଲେ, କିନ୍ତୁ କାହାର ବି ସାହସ ହେଲା ନାହିଁ। ଏମିତିରେ ଦିନ ବିତିଗଲା, ସନ୍ଧ୍ୟା ହୋଇଗଲା। ଏହାପରେ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମେ ଦେଖିଲ, ସତ୍ୟ ମନରେ ଗଙ୍ଗାରେ ଗାଧୋଉଥିବା ବ୍ୟକ୍ତି କେହି ମଧ୍ୟ ଆସିଲେ ନାହିଁ ରକ୍ଷା କରିବା ପାଇଁ। ଏମିତି କଥା ହେଉ ହେଉ ଗୋଟିଏ ଯୁବକ ହାତରେ ଗୋଟିଏ ପିତ୍ତଳ ଢାଳ ଧରି ଆସି ହର ହର ଗଙ୍ଗେ କହି ପାଖରେ ଠିଆ ହେଲେ। ମା ଲକ୍ଷ୍ମୀ ତାଙ୍କୁ ମଧ୍ୟ ସେହି ସମସ୍ତ କଥା କହିଲେ। ଏହା ଶୁଣି ସେହି ଯୁବକର ମନ କରୁଣାରେ ଭରିଗଲା। ସେ ଭଗବାନ ବିଷ୍ଣୁଙ୍କୁ ବାହାର କରିବା ପାଇଁ ଗଲେ। ଏହା ଦେଖି ମା ଲକ୍ଷ୍ମୀ ତାଙ୍କୁ ଅଟକାଇ ଦେଲେ। କହିଲେ, ତୁମେ ଯଦି ନିଷ୍ପାପ ତାହେଲେ ତାଙ୍କୁ ବାହାର କର, ନହେଲେ ତାଙ୍କୁ ଛୁଇଁଲେ ତୁମେ ମଧ୍ୟ ଭସ୍ମ ହୋଇଯିବ। ଏହା ଶୁଣି ସେହି ଯୁବକ କହିଲେ, ମାତା, ମୋର ନିଷ୍ପାପ ହେବାରେ ଆପଣଙ୍କର ସନ୍ଦେହ କ'ଣ ପାଇଁ? ଆପଣ କ'ଣ ଦେଖିପାରୁନାହାନ୍ତି ମୁଁ ଏବେ ଗଙ୍ଗାରେ ସ୍ନାନ କରି ଆସିଛି? ଏବେ ମୁଁ ତୁମ ସ୍ୱାମୀଙ୍କୁ ବାହାରକୁ ଆଣୁଛି। ଏହା କହି ଯୁବକଟି ସେହି ବୃଦ୍ଧ ଲୋକଙ୍କୁ ବାହାର କରିଦେଲେ। ଏହା ଦେଖି ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ନିଜର ପ୍ରକୃତ ରୂପରେ ସେହି ଯୁବକଙ୍କୁ ଦର୍ଶନ ଦେଲେ ଏବଂ ଆଶୀର୍ବାଦ ମଧ୍ୟ କଲେ। ଏହାପରେ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ଦେଖ, ଏତେ ସାରା ଲୋକଙ୍କ ମଧ୍ୟରୁ କେବଳ ଏହି ଲୋକ ଜଣକ ହିଁ ଗଙ୍ଗା ସ୍ନାନ କରିଛି। ଏଥିରୁ ଜଣାପଡ଼ିଲା ଯେ ଯେଉଁ ଲୋକ ବିନା ବିଶ୍ୱାସ ଓ ଶ୍ରଦ୍ଧା ରଖି ଗଙ୍ଗାରେ ସ୍ନାନ କରେ, ତାକୁ କେବେ ମଧ୍ୟ ଗଙ୍ଗା ସ୍ନାନର ଫଳପ୍ରାପ୍ତି ହୁଏ ନାହିଁ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଗଙ୍ଗା ସ୍ନାନ ବ୍ୟର୍ଥ ଯାଏ। ଏହି ସ୍ନାନର ବହୁତ ପୁଣ୍ୟ ରହିଛି। ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମନୁଷ୍ୟକୁ ସ୍ନାନ କରିବା ସମୟରେ ଏହି 12ଟି କଥା ସର୍ବଦା ମନେ ରଖିବା ନିତାନ୍ତ ଆବଶ୍ୟକ। ଏହା ଶୁଣି ମାତା ଲକ୍ଷ୍ମୀ କହିଲେ, ତେବେ ସେହି 12ଟି କଥା କ'ଣ, ଆପଣ ମୋତେ କୁହନ୍ତୁ। ଶ୍ରୀ ବିଷ୍ଣୁ କହିଲେ, ଶୁଣ, ସେହି 12ଟି କଥା କହିବା ପରେ ମୁଁ ତୁମକୁ ଆଉ ଗୋଟିଏ କଥା ମଧ୍ୟ କହିବି।
ଯେଉଁ ବ୍ୟକ୍ତି ନିର୍ବସ୍ତ୍ର ହୋଇ ସ୍ନାନ କରେ, ଏହି କଥାଟି ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ତୁମେ ଧ୍ୟାନ ଦେଇ ଏହି କଥା ଶୁଣ। ଏହା କହି ଭଗବାନ ବିଷ୍ଣୁ କହିବା ଆରମ୍ଭ କଲେ, ସ୍ନାନ ଦ୍ୱାରା ଶରୀର ନିରୋଗ ହୋଇଥାଏ ଏବଂ ମନ ପ୍ରସନ୍ନ ଓ ଶାନ୍ତ ରହିଥାଏ। ସ୍ନାନ ସମୟରେ ଏହି ସମସ୍ତ କଥା ଧ୍ୟାନ ଦେବା ଉଚିତ। ସ୍ନାନ ସରିବା ପରେ ଶୁଦ୍ଧଚିତ୍ତ ହୋଇ ଆମେ ପୂଜା ପାଠ କରନ୍ତି। ସେଇଥିପାଇଁ ସବୁଦିନ ସକାଳୁ ସ୍ନାନ କରିବା ନିହାତି ଦରକାର। ଶାସ୍ତ୍ରରେ ଲେଖା ଅଛି, ସ୍ନାନ ପରେ ଆମକୁ 8ଟି ଗୁଣ ପ୍ରାପ୍ତ ହୋଇଥାଏ: ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର ଏବଂ ନିରୋଗ। ଧନ, ପୁଷ୍ଟି, ଆରୋଗ୍ୟ ଏବଂ ଭଲ ସ୍ୱାସ୍ଥ୍ୟ ଚାହୁଁଥିବା ବ୍ୟକ୍ତିଙ୍କୁ ସବୁଦିନ ସ୍ନାନ କରିବା ନିହାତି ଦରକାର। ଶାସ୍ତ୍ରରେ କୁହାଯାଇଛି, ସକାଳୁ ସ୍ନାନ କରିବା ଦ୍ୱାରା ପାପ ନାଶ ହୋଇଥାଏ। ନକାରାତ୍ମକ ଶକ୍ତି ମଧ୍ୟ ମନୁଷ୍ୟ ପାଖକୁ ଆସିପାରେ ନାହିଁ। ଯଦି ମନୁଷ୍ୟ କୌଣସି ରୋଗରେ ଆକ୍ରାନ୍ତ ହୋଇଛି, ତେବେ ମୁଣ୍ଡରେ ପାଣି ନ ପକାଇ ମୁଣ୍ଡରୁ ତଳକୁ ଗାଧୋଇବା ଦରକାର। ଯଦି ଏହା ମଧ୍ୟ ସମ୍ଭବ ହୋଇପାରେ ନାହିଁ, ତେବେ ଓଦା କପଡ଼ାରେ ଶରୀରକୁ ପୋଛିଦେବା ଆବଶ୍ୟକ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ ସ୍ନାନ। ତେଲ ଲଗାଇବା ପରେ ଅଧିକ ସମୟ ନଦୀରେ ସ୍ନାନ କରିବା ଉଚିତ ନୁହେଁ। ନଦୀ କୂଳରେ ବସି ଘଷି ହୋଇ ସ୍ନାନ କରିବା ଉଚିତ। ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ, ସେହି ଘାଟ ଅପବିତ୍ର ହୋଇଥାଏ। ସେଥିପାଇଁ ସେଠାରୁ କିଛି ଦୂରରେ ସ୍ନାନ କରିବା ଦରକାର। ନଦୀରେ 11 କିମ୍ବା 21 ଥର ଡୁବ ପକାଇବା ଉଚିତ। ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇ ସାରିବା ପରେ ତାକୁ ଚିପୁଡ଼ିବା ଉଚିତ ନୁହେଁ, ଏହା ଅପବିତ୍ର ହୋଇଥାଏ। ନଳର ଜଳ ତୁଳନାରେ ଝରଣାର ପାଣି, ଝରଣା ପାଣିଠାରୁ କୌଣସି ତୀର୍ଥସ୍ଥାନର ପାଣି ଏବଂ ତୀର୍ଥସ୍ଥାନଠାରୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। ଗଙ୍ଗା ମା ମଧ୍ୟ କହିଛନ୍ତି ଯେ ସ୍ନାନ ସମୟରେ କୌଣସି ବ୍ୟକ୍ତି ଯେଉଁଠାରେ ବି ମୋତେ ସ୍ମରଣ କରିବ, ମୁଁ ସେହି ଜଳରେ ନିଶ୍ଚୟ ଆସିଯିବି। ଏହାପରେ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ଏବେ ମୁଁ ସେହି ବ୍ୟକ୍ତିଙ୍କ ବିଷୟରେ କହିବି ଯେଉଁମାନେ ନିର୍ବସ୍ତ୍ର ହୋଇ ସ୍ନାନ କରୁଛନ୍ତି। ହିନ୍ଦୁ ଧର୍ମଶାସ୍ତ୍ରରେ ନିୟମ ଅନୁସାରେ ଆମକୁ ଚଳିବା ନିହାତି ଦରକାର। ସମସ୍ତ କାର୍ଯ୍ୟ ପାଇଁ କିଛି ନା କିଛି ନିୟମ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ନିର୍ବସ୍ତ୍ର ସ୍ନାନ କରିବା। ଆପଣମାନେ ଶୁଣିଥିବେ, ଘରର ବଡ଼ମାନେ କୁହନ୍ତି, ବିନା କପଡ଼ାରେ ସ୍ନାନ କରିବା ଉଚିତ ନୁହେଁ। ଏହାର ଗୋଟିଏ କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସହ ମଧ୍ୟ ଜଡ଼ିତ। ଦିନେ ଗୋପୀମାନେ ସରୋବରରେ ସ୍ନାନ କରୁଥିଲେ ଏବଂ ସେମାନେ ନିର୍ବସ୍ତ୍ର ହୋଇ ସ୍ନାନ କରୁଥିଲେ। ସେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ। ସେ ତାଙ୍କର ସବୁ ବସ୍ତ୍ରକୁ ଚୋରାଇ ନେଇଥିଲେ। ଏହା ଦେଖି ଗୋପୀମାନେ ନିଜର ବସ୍ତ୍ର ଫେରାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ବହୁତ ପ୍ରାର୍ଥନା କଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବୁଝାଇଲେ, କେଉଁଠାରେ ମଧ୍ୟ ନିର୍ବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜଳଦେବତା ବରୁଣଙ୍କର ଅପମାନ ହୋଇଥାଏ। ଏଇଥିପାଇଁ ଆପଣଙ୍କୁ ନିର୍ବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ଆପଣ ସ୍ନାନ କରିବା ସମୟରେ ଯଦି ଆପଣ ଭାବନ୍ତି କି ଆପଣଙ୍କୁ ବନ୍ଦ ଘର ଭିତରେ କେହି ଦେଖିପାରୁନାହାନ୍ତି, ତାହେଲେ ଏହା ଆପଣଙ୍କର ଭୁଲ ଧାରଣା। କାରଣ ଭଗବାନ ସମସ୍ତଙ୍କୁ ସବୁ ଜାଗାରେ ଦେଖିପାରନ୍ତି। ନିର୍ବସ୍ତ୍ର ସ୍ନାନ ବହୁତ ବଡ଼ ପାପ କାର୍ଯ୍ୟ ମଧ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ ସମୟରେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଆଖପାଖରେ ରହିଥାନ୍ତି। ସେଇଥିପାଇଁ ଆପଣଙ୍କୁ ନିର୍ବସ୍ତ୍ର ସ୍ନାନ ଦ୍ୱାରା ପିତୃଦୋଷ ମଧ୍ୟ ଲାଗିପାରେ। ଏହାଦ୍ୱାରା ଆପଣଙ୍କ ପିତୃପୁରୁଷଙ୍କୁ ମୁକ୍ତି ମିଳେ ନାହିଁ, କାରଣ ସେହି ବସ୍ତ୍ରରୁ ଝରୁଥିବା ପାଣିକୁ ଗ୍ରହଣ କରି ପିତୃପୁରୁଷମାନେ ତୃପ୍ତ ହୋଇଥାନ୍ତି। ସେଇଥିପାଇଁ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ କେବେ ମଧ୍ୟ କେଉଁଠି ନିର୍ବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଏହି କଥାଟି ଆପଣଙ୍କୁ କିପରି ଲାଗିଲା? ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଗୋଟିଏ ଲାଇକ୍ କରି ଆପଣଙ୍କ ପ୍ରିୟଜନମାନଙ୍କ ପାଖକୁ ସେୟାର ନିହାତି କରିଦିଅନ୍ତୁ ଏବଂ ଏମିତି କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।